କମିବା ବଦଳରେ କାଶୀପୁରରେ ବ୍ୟାପୁଛି କଲେରା। ଏବେ ଛୋଟ ପିଲାଙ୍କ ଉପରେ ପଡ଼ିଛି କୋପଦୃଷ୍ଟି। 230ରୁ ଅଧିକ ଅସୁସ୍ଥଙ୍କର ଚାଲିଛି ଚିକିତ୍ସା। ମନ୍ତ୍ରୀ ସାରକା କହିଲେ, ଲୋକେ ସଚେତନ ହେଲେ ହାରିବ ହଇଜା। ଅନୁଗୁଳରେ ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। 3 ବର୍ଷରେ ନେଲାଣି 600ରୁ ଅଧିକ ଜୀବନ। ତୁରନ୍ତ ମରାମତି ଦାବିରେ ଓକିଲ ସଂଘର 6 ଘଣ୍ଟିଆ ରାସ୍ତାରୋକ। ବିଭିନ୍ନ ସଂଘ ସଂଗଠନ ଓ ରାଜନୈତିକ ଦଳର ସମର୍ଥନ। ପୁଣି ଜବତ ହେଲା ହାତୀ କଙ୍କାଳ। ସମ୍ବଲପୁରର କୋଲପାଲି ଏବଂ ତବଲୋଇ ଜଙ୍ଗଲରୁ ଜବତ କଲା ଏସ୍ଟିଏଫ୍ର ଚାରିଜଣିଆ ଟିମ୍। ଦାନ୍ତ କାଟିନେବା ପରେ ପୋତି ଦିଆଯାଇଥିଲା ଦରପୋଡ଼ା କଙ୍କାଳ। ଲାବୋରେଟୋରୀକୁ ପଠାଗଲା ପୋଡ଼ାହାଡ଼। ନୟାଗଡ଼ ଜିଲ୍ଲାରେ ଭଲ ନାହିଁ ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ। ସ୍ୱାଧୀନତା ପୂର୍ବରୁ ହୋମିଓପାଥିକ ମେଡିକାଲ ଅବହେଳିତ। ଯିଏ ଡାକ୍ତର ସିଏ ବି ସୁଇପର। 5 ବର୍ଷ ହେଲା ଜଣେ କର୍ମଚାରୀ ହିଁ ଭରସା। ଆଗ ଭଳି ମିଳୁନି ଔଷଧ। ଏବଂ କାଲି ଶ୍ରାବଣ ଦ୍ୱିତୀୟ ସୋମବାର, ମହାଦେବଙ୍କୁ ଜଳଲାଗି ପାଇଁ ନଦୀ ଓ ଘାଟରେ ଭିଡ଼। କଟକ ଗଡ଼ଗଡ଼ିଆ ଘାଟରେ ଶହ ଶହ ମହିଳା ଭକ୍ତ ପାଣି ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା।